ଏଣିକି ରାଜ୍ୟରେ ସରକାରୀ ସୁବିଧା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ଜାତି, ଆୟ, ଉତ୍ତରାଧିକାରୀ ପ୍ରମାଣପତ୍ରଠୁ ଜମି ପଞ୍ଜୀକରଣ ଯାଏଁ ଆଧାର ବାଧ୍ୟ। ଏଭଳି ବାଧ୍ୟତାମୂଳକ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ସରକାରୀ ସେବା ପ୍ରକ୍ରିୟାକୁ ସରଳ, ପାରଦର୍ଶୀ ଓ ବ୍ୟାପକ କରିବା ଲାଗି ନିଆଯାଇଛି ଏଭଳି ପଦକ୍ଷେପ। ଜାତି, ଆୟ, ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ହେଉ କି ଜମିଜମା ରେକର୍ଡ ଓ ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିବ ଆଧାର ନମ୍ବର। କେବଳ ସେତିକି ନୁହେଁ, ସରକାରଙ୍କ ବିଭିନ୍ନ ଯୋଜନାରେ ସବସିଡି ଓ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ସୁବିଧାର ହିତାଧିକାରୀଙ୍କ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ କରାଯାଇଛି। ଶୁକ୍ରବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ବିଭିନ୍ନ ପ୍ରକାରର ସାର୍ଟିଫିକେଟର ଜାଲିଆତି ରୋକିବା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ବାମ ହାତ ବୁଢ଼ା ଆଙ୍ଗୁଠି ଚିହ୍ନକୁ ପ୍ରମାଣ ଭାବେ ବ୍ୟବହାର କରିବାକୁ ବିଜ୍ଞପ୍ତିରେ ନିର୍ଦ୍ଦେଶ ଦିଆଯାଇଛି। 2016 ଆଧାର ଆଇନର ଧାରା 7 ଅନୁଯାୟୀ ଏହା ସରକାରୀ ସେବା ବିତରଣକୁ କରିବ ସରଳ, ପାରଦର୍ଶିତା ଆଣିବା ସହ ହିତାଧିକାରୀମାନଙ୍କୁ ସିଧାସଳଖ ଲାଭ ପହଞ୍ଚାଇବ। 2016 ଆଧାର ଆଇନର ଧାରା 7 ଅନୁଯାୟୀ ଏହା ସରକାରୀ ସେବା ବିତରଣକୁ କରିବ ସରଳ, ପାରଦର୍ଶିତା ଆଣିବା ସହ ହିତାଧିକାରୀମାନଙ୍କୁ ସିଧାସଳଖ ଲାଭ ପହଞ୍ଚାଇବ। ଯେଉଁମାନଙ୍କ ଆଧାର ନମ୍ବର ନାହିଁ କିମ୍ବା ଆଧାର ନିମନ୍ତେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଜନସେବା କେନ୍ଦ୍ର କିମ୍ବା ଆଧାର କେନ୍ଦ୍ରକୁ ଯାଇ ନିଜର ଆଧାର ପ୍ରସ୍ତୁତ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଓକାକ ଓ ଏନ୍ଆଇସି କେନ୍ଦ୍ରରେ ଆଧାର ପଞ୍ଜୀକରଣର ସୁବିଧା କରାଯାଇଛି। କୌଣସି ବ୍ଲକ ଓ ତହସିଲରେ ଆଧାର ପଞ୍ଜୀକରଣ କେନ୍ଦ୍ର ନଥିଲେ ରାଜସ୍ୱ ବିଭାଗ ପକ୍ଷରୁ ୟୁଆଇଡିଏଆଇ ରେଜିଷ୍ଟ୍ରାରଙ୍କ ସହ ସମନ୍ୱୟ କରି ସୁବିଧାଜନକ ସ୍ଥାନରେ ଏହି ସୁବିଧା ଯୋଗାଇ ଦିଆଯିବ। ଆଧାର ନମ୍ବର ମିଳିବା ପର୍ଯ୍ୟନ୍ତ ଆବେଦନକାରୀ ଆଧାର ଆବେଦନର ସ୍ଲିପ୍ ସହ ବ୍ୟାଙ୍କ କିମ୍ବା ଡାକଘର passbook, PAN card, passport, ration card, voter ପରିଚୟପତ୍ର, ମନରେଗା ଜବ୍ କାର୍ଡ, କିଷାନ ବିକାଶ ପତ୍ର, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗେଜେଟେଡ୍ ଅଫିସର ଅବା ତହସିଲଦାରଙ୍କ ଦ୍ୱାରା ଅଫିସିଆଲ ଲେଟର ହେଡ୍ରେ ଜାରି ପ୍ରମାଣପତ୍ରକୁ ବ୍ୟବହାର କରିପାରିବେ। ଯଦି ଆଧାର ସତ୍ୟପାଠ ବିଫଳ ହୁଏ, ତେବେ ଆଖିର ଛବି, ମୋବାଇଲ ଓଟିପି ମାଧ୍ୟମରେ ରହିବ ବିକଳ୍ପ ବ୍ୟବସ୍ଥା। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।